ମୁଁ ପୁରା ଖୁସି ହେବି ତୁ ଏମିତି ଗାଡ଼ି ଚଲେଇଲେ।
ସେ ମଉସା ସେପଟରୁ ନ ଆସନ୍ତି ନା, ଏ ହାଦସା ନ ହୁଅନ୍ତା। ସେ ମଉସା ଜଣେ ସାଇକେଲରେ ସେପଟରୁ ଆସୁଛନ୍ତି, ମୁଁ ଟିକେ ଅନ୍ୟମନସ୍କ ଥିଲି। ହଠାତ୍ ସେ ଯେତେବେଳେ ପଶି ଆସେ, ମୁଁ ବ୍ରେକ୍ଟା ମାରିବି ବୋଲି ବ୍ରେକ୍ ଲାଗିଲା।
ଦର୍ଶକ ବନ୍ଧୁ, ଗୋଟିଏ କାର କିପରି ଦୁର୍ଘଟଣାଗ୍ରସ୍ତ ହୋଇଛି ଦେଖନ୍ତୁ, ପୁରା ଫିଲ୍ମ ଷ୍ଟାଇଲରେ। କାରଟି ପାଚେରୀରେ ପଶିଯିବା ପାଇଁ ଯେତିକି ଜାଗା ଦରକାର ଥିଲା, ସେତିକି ଜାଗା ଭାଙ୍ଗି ମଝିରେ ଫସିଯାଇଛି। ନା ଉପରୁ ଭାଙ୍ଗିଛି ନା ପାର୍ଶ୍ୱରୁ। ତେବେ କାରଟି ଯେଉଁ ପାଚେରୀ ଭିତରେ ପଶିଯାଇଛି, ସେପଟେ ପାଚେରୀକୁ ଲାଗି ଗୋଟିଏ ଢାବା ରହିଥିଲା। ତେଣୁ କାରଟି ପଶିଯିବା ପରେ ଢାବା ଭିତରେ କିପରି ଅବସ୍ଥା ହୋଇଛି ଦେଖନ୍ତୁ। ହେଲେ ଏଥିରେ ଜଣେ ମାତ୍ର ଆହତ ହୋଇଥିବାର ସୂଚନା ମିଳିଥିବା ବେଳେ ଏପରି ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ରାସ୍ତା ପାର୍ଶ୍ୱରେ ଥିବା ଏକ ପାଚେରୀରେ। ତେବେ ଏହି ଦୁର୍ଘଟଣା ବାବଦରେ ଯାହା ସୂଚନା ମିଳିଛି, ଜଣେ ସାଇକେଲ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଏହିପରି ଅଘଟଣ ଘଟିଥିଲା, ଯାହାକି ଭାରସାମ୍ୟ ହରାଇ ଏକ ମାରୁତି ସୁଜୁକି ୱାଗନର ଗାଡ଼ି ପାଚେରୀ ଭାଙ୍ଗି ପଶି ଯାଇଥିଲେ ବି ସେହି ଗାଡ଼ି ଭିତରେ ଥିବା ଲୋକେ ବା ଢାବାରେ ଥିବା ଲୋକଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। କେବଳ ମାତ୍ର ଜଣେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଯଦି ଗାଡ଼ିଟି ସମ୍ପୂର୍ଣ୍ଣ ପାଚେରୀ ଭାଙ୍ଗି ସେପଟକୁ ଚାଲି ଯାଇଥାନ୍ତା, ତାହେଲେ ହୁଏତ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା ନିଶ୍ଚୟ।
ମୁଁ ପୁରା ଖୁସି ହେବି ତୁ ଏମିତି ଗାଡ଼ି ଚଲେଇଲେ।
କୋଉ ଆଡ଼ୁ ଆଇଲା? ଇଆଡ଼େ ପଇଯିବ ନା ଇଆଡ଼େ ଆଇଥିବ?
ହେଇ ସେ ଶୋଇଥିଲେ ଭିତରେ।
କାର କ'ଣ ହେଇଛି କ'ଣ? କାର କ'ଣ ହେଇଛି? ଜୋର ପେନ୍ ହେଉଛି?
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।